ହେ ବାବୁ, ଗୋଟେ ସ୍ତ୍ରୀଟାକୁ ବନ୍ଧନ କରି ଆସିଲେ ଯଦି ସେ ମରିଯିବ ତାହେଲେ ପାପ ଲାଗିବନି ଆଜ୍ଞା?
ଆରେ ଗୋଟେ ସ୍ତ୍ରୀ ସେଥିରେ ଗୋଟେ ପାପ କଣ?
ହଁ। ଶୁଣିବେ ଆଜ୍ଞା?
କଣ?
ଶୁଣନ୍ତୁ ଆଜ୍ଞା, ଆମର ଶାସ୍ତ୍ରୀୟ ସାହିତ୍ୟରେ ପ୍ରମାଣ ରହିଛି ଆଜ୍ଞା।
କଣ ବୋଲେ?
ହଁ, ନିଦ୍ରିତ ହରି ଅସ୍ତ୍ର ଶରଣ ଆଗତ, ନିଦ୍ରିତ ହରି ଅସ୍ତ୍ର ଶରଣ ଆଗତ, ଅବଳା ଦୂତ ବାଳକ, ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ଏମାନଙ୍କୁ ବଳେ ନାଶ କଲେ ଲାଗେ, ବୀର ଯଶରେ କଳଙ୍କ ହେ ବୀର, ବୀର ଯଶରେ କଳଙ୍କ। ଆଜ୍ଞା, ନିଦ୍ରିତ ନିଅସ୍ତ୍ର ଶରଣ ଆଗତ, ଅବଳା ଦୂତ ବାଳକ।
ଆଚ୍ଛା।
ନିଦ୍ରିତ ମାନେ ଗୋଟେ ଲୋକ ଶୋଇଥିବ, ତାକୁ ବଳପୂର୍ବକ ବିନାଶ କରିବେ ତାହେଲେ ଗୋଟିଏ ପାପ ଲାଗିବ।
ଲାଗିବ।
ଶରଣ ଆଗତ, ଭୟରେ ଲୋକଟି ଶରଣ ପଶି ତାକୁ ବିନାଶ କରିବେ, ତାହେଲେ ଗୋଟିଏ ପାପ ଲାଗିବ।
ଆଚ୍ଛା ଆଚ୍ଛା।
ଅବଳା ଦୂତ ବାଳକ, ଅବଳା ଯେ ସ୍ତ୍ରୀ, ଦୂତ ମାନେ ଘରର ଚାକର ବା ନୌକର, ବାଳକ ମାନେ ଶିଶୁ, ଏମାନଙ୍କୁ ବିନାଶ କଲେ ନିଶ୍ଚୟ ପାପ ଲାଗିବ ଆଜ୍ଞା।
ଆଉ କଣ କଲେ?
ଆହୁରି ଶୁଣିବେ ଆଜ୍ଞା?
କଣ?
ଲେଖିଲେ କବି ପୀତାମ୍ବର ଦାସ ସେହି ନୃସିଂହ ପୁରାଣରେ।
କଣ ବୋଲି?
ହଁ, ପରଧନ ଦେଖି ଆଶା ବଳାଇଲେ, ପରଧନ ଦେଖି ଆଶା ବଳାଇଲେ, ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଭାରି, ଦେଖି ପର ନାରୀ କାମେ ହେଲେ ଭାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ।
ପାପ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ଦର୍ପ।
ଜାଣିଛନ୍ତି ଆଜ୍ଞା?
କଣ?
ପାପର ବାପ ହେଲା ଲୋଭ।
ଲୋଭ।
ପାପର ବାପ ହେଲା କି ସେ?
ଲୋଭ।
ଲୋଭ। କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି?
ଦିନେ ଗୋଟେ ବେଶ୍ୟା, ସେ କଣ କରେ, ସବୁଦିନ ବେଶ୍ୟାବୃତ୍ତି କରି ତାର ସେ ପରିପୋଷଣ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଦିନେ ବିଚାର କଲା, ମୁଁ ଯୋଉ କର୍ମ ଯାକ କରୁଛି, ଏ କର୍ମରୁ କିପରି ମୁଁ ମୁକ୍ତି ହେବି?
କଣ?
ଏହା ସେ ବିଚାର କରି କଣ କଲେ?
କଣ?
ଗୋଟେ ବାବାଜୀ ମେଳରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବାଜୀଙ୍କୁ କହିଲେ, ମୁଁ ଯୋଉ ପାପ କରୁଛି, ଏ ପାପରୁ କିପରି ମୁଁ
କଣ? ଆଚ୍ଛା ଆଚ୍ଛା। ମୁକ୍ତି ହେବି?
ବାବାଜୀ କହିଲେ, ଯଦି ଆମ ନୀତି ନିୟମ ଧରି ତୁ ଚଳିବୁ ତାହେଲେ ପାପରୁ ମୁକ୍ତି ହେବୁ।
ହେବୁ।
ବେଶ୍ୟା କହିଲେ, ହଉ, ମୁଁ କାଲିକି ଆସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହାକୁ ସେ କଣ କଲେ ଜାଣିଛନ୍ତି ଆଜ୍ଞା?
କଣ?
ବ୍ରାହ୍ମଣ ଶାସନ ଯାଇ ପହଞ୍ଚିଗଲେ। ବ୍ରାହ୍ମଣ ମାନଙ୍କୁ ପଚାରିଲେ, ମୁଁ ଯୋଉ ପାପ କାମ ଯା କରୁଛି, ଏ ପାପରୁ କିପରି ମୁକ୍ତି ହେବି?
ହେବେ।
ସେ କହିଲେ, ଯେ ଆମ ବ୍ରାହ୍ମଣ ମାନଙ୍କ କଥା ମାନି ତୁ ଚଳିବୁ ତାହେଲେ ପାପରୁ ମୁକ୍ତି ହେଇଯିବ।
ହେବୁ।
ସେ ବିଚାର କଲା, ହଉ, ମୁଁ କାଲିକି ଆସୁଛି। ତାପରେ ସାଧୁ ମେଳରେ ଯାଇ ପହଞ୍ଚିଗଲେ।
ବେଶ୍ୟା।
ହଁ, ସାଧୁଙ୍କୁ ପଚାରିଲେ।
କଣ?
ମାନେ ଆବଲ୍ୟ ବ୍ରହ୍ମଚାରୀ ସେମାନେ ପାଖରେ ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ସେମାନେ ମତେ କହିଲେ, ଆମ କଥା ମାନି ଯଦି ଆମ ନୀତି ନିୟମ ରହିବୁ ତାହେଲେ ପାପରୁ ତୁ ମୁକ୍ତି ହେବୁ। ବେଶ୍ୟା କହିଲେ, ହଉ, ମୁଁ କାଲିକି ଆସୁଛି, ହେଲେ ତୁମକୁ କହିବି।
ଆଚ୍ଛା ଆଚ୍ଛା।
ଏହା ସେ କହି ଫେରି ଆସିଲେ। ଫେରି ଆସି କଣ କଲେ ଜାଣିଛନ୍ତି ଆଜ୍ଞା?
କଣ?
ଏ ଯୋଉ ସମସ୍ତ ବାରଙ୍ଗନା ମାନଙ୍କୁ ଡାକି ସେ କଣ କଲେ, ଗୋଟେ ସତସଙ୍ଗ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଗୋଟେ ଋଷି ତାଙ୍କ ନିକଟରେ ଥାଇ, ତାଙ୍କ ଘରକୁ ଖଣ୍ଡ ଦୂରରେ ଥାଇ ସେ ବିଚାର କଲେ, ଏମାନେ କଣ ସତ୍ସଙ୍ଗ କରିବେ?
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଏମାନେ ଯୋଉ ରୋଷେଇ କରି ଯୋଉ ପେଜ ଗାଳିଲେ, ସେ ପେଜରେ ଆସି ସେ ଋଷିଗଣଙ୍କର ହାତ ଧୋଇଲା। ସେ ବେଶ୍ୟା ଦୂର ରହି ବିଚାର କଲା, କଣ ଋଷି ପେଜରେ ହାତ ଧୋଉଛି? ପଚାରିଲା, କଣ ଋଷିବର, ତୁମେ ଏ ପେଜରେ ହାତ ଧୋଉଛ? ନା, ଏଟା ପାଣିରେ ତ ମୁଁ ହାତ ଧୋଉଛି, ପେଜ ନୁହଁ, ଇଏ ତ ପାଣି ଯାକ ମୁଁ ହାତ ଧୋଉଛି। ହେଲେ ବେଶ୍ୟା ତାଠାରୁ ଦୀକ୍ଷା ନେଇ ସେ ସନ୍ନ୍ୟାସିନୀ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ସନ୍ନ୍ୟାସିନୀ କିଛି ଦିନ ରହିଲା ପରେ ସେ ଗ୍ରାମର ଜଣେ ବ୍ରାହ୍ମଣ, ସିଏ ବୃନ୍ଦାବନ ଦେଇ ପାଣ୍ଡିତ୍ୟ ପାସ କରି ସେ ଘରକୁ ଫେରି ଆସି ବିବାହ କଲେ। ବିବାହ କରିବାର କିଛି ଦିନ ପରେ ତାଙ୍କ ସ୍ତ୍ରୀ ପଚାରିଲେ, ବୋଲେ, ହଇହେ, ଏ ପାପର ବାପ କିଏ?
କିଏ?
ଜ୍ୟୋତିଷ୍କ କହୁଛନ୍ତି କଣ ନା, ମୁଁ ତ ଏ ପାଠ ପଢିନି, ପାପର ବାପ କିଏ ମୁଁ ପାଠ ପଢିନି। ଏହା କହି ଋଷି କରି ବିଚାର କଲେ ବ୍ରାହ୍ମଣ ପଣ୍ଡିତ, ବୋଲେ ପୁଣି ଏଥର ପାଠ ପଢିବାକୁ ପଡିବ। ତା ସ୍ତ୍ରୀଙ୍କୁ କହି ପୁଣି ବୃନ୍ଦାବନ ଯିବା ପାଇଁ ବାହାରି ଗଲେ। ବାହାରି ଗଲେ, ଗାଁ ବାହାର ସେ ବେଶ୍ୟା ରହୁଛି। ବେଶ୍ୟା ଗଲେ, ପଣ୍ଡିତ କୁଆଡେ ଯିବେ? ନା, ବୃନ୍ଦାବନ ମୁଁ ଯାଉଛି। ବେଶ୍ୟା କହିଲେ, ହଉ, ବୃନ୍ଦାବନ ତ ଯିବ ନା, ଗୋଟେ କାମ କରେ, ମୋ ପିଣ୍ଡାକୁ ଟିକେ ଆସିବେ, ତୁମକୁ 100 ଟଙ୍କା ଦେବି।
କି କଥା?
ବ୍ରାହ୍ମଣ କହିଲେ, ଯଦି 100 ଟଙ୍କା ଦେବି ବୋଲି ପିଣ୍ଡାକୁ ଯିବା, ଟିକେ ଠିଆ ପଡ଼ିବା। କ୍ଷତି କଣ? 100 ଟଙ୍କା ତ ଦବ ନା। ହେଲେ ସେ ପିଣ୍ଡାରେ ପହଞ୍ଚିଲା ପରେ ବେଶ୍ୟା କହୁଛି, ମହାପ୍ରଭୁ, ଯଦି ତୁମେ ମୁଁ ପାଣି ଦେବି ପିଇବ, ତାହେଲେ ଆଉ 100 ଟଙ୍କା ଦେବି।
କଣ? 200।
ବ୍ରାହ୍ମଣ କହିଲେ, କଣ ତୁ ପାଣି ଦେବୁ, ପାଣି ପିଇବି? କିଛି ସମୟ ରହିଲେ କହିଲେ, ହଉ, ଆଉ 100 ଟଙ୍କା ଦବ ନା, ପାଣି ଟିକେ ପିଇଦେବା। ବେଶ୍ୟା କହିଲେ, ଯଦି ତୁମେ ଖାଇବ ମୋ ଘରେ, ତାହେଲେ ତୁମକୁ ଆଉ 100 ଟଙ୍କା ଦେବି। ବ୍ରାହ୍ମଣ କହିଲେ, ଖାଇଲେ ଗୋଟେ 100 ଟଙ୍କା ଦବ? ସେ କହିଲେ, ମୁଁ ତମ ଘରେ ରାନ୍ଧିକିରି ଖାଇବିନି, ଯଦି ତୁ ମିଷ୍ଟାନ୍ନ ଭୋଜନ ଆଣିଦେବୁ ତାହେଲେ ମୁଁ ଖାଇବି। ମିଠା ଆଣିଦେଲେ। ହେଲେ ମିଠା ଆଣିଲା ପରେ ବେଶ୍ୟା କହିଲେ, ଯଦି ତୁମ ମୋ ହାତରେ ଖୋଇଦେବି ତାହେଲେ ଆଉ 100 ଟଙ୍କା ଦେବି। ବ୍ରାହ୍ମଣ କହିଲେ, ହଁ ତ ଖୋଇଦେବ, କଣ ସେ ତ କିଣିକିରି ଆଣିছে ନା, ଖୋଇଦେବ କଣ ହେଇଯିବ, ଖାଇ ପକେଇବ ଟିକେ। ହେଲେ 400 ଟଙ୍କା ହେଇଗଲା। ବ୍ରାହ୍ମଣ ଖାଇଲେ, ପୁଣି ବୃନ୍ଦାବନରେ ବାହାରିଲେ। ପଚାରିଲା ବେଶ୍ୟା, ତୁମେ ବୃନ୍ଦାବନ କାହିଁକି ଯାଉଛ? ନା, ମୁଁ ତ ବୃନ୍ଦାବନରେ ପାଠ ପଢୁଥିଲି, ମୋ ସ୍ତ୍ରୀ ପଚାରିଲା ପାପର ବାପ କିଏ? ଏ ପାପର ବାପ କିଏ ପଢିବା ପାଇଁ ମୁଁ ବୃନ୍ଦାବନ ଯାଉଛି। ବେଶ୍ୟା ସେଠି ତାକୁ ପ୍ରଶ୍ନର ଉତ୍ତର ଦେଲା, ପାପର ବାପ ହେଲା ଲୋଭ। କାହିଁକି ତୁମେ ବୃନ୍ଦାବନ ଯାଉଥିଲ, ମୋ ପିଣ୍ଡାକୁ ଆସିବାକୁ କହିଲି 100 ଟଙ୍କା ଦେବି, ତୁମେ ଆସିଲ। ପାଣି ପିଇବାକୁ କହିଲି 100 ଟଙ୍କା ଦେବି, ତୁମେ ପାଣି ପିଇଲ। ଖାଇବା ପାଇଁ କହିଲି 100 ଟଙ୍କା ଦେବି, ହଁ କଲ। ମୁଁ ଖୋଇବି ତୁମକୁ ଆଉ 100 ଟଙ୍କା ଦେବି, ତୁମେ ଲୋଭ କଲ। ତେଣୁକରି ପାପର ବାପ ହେଲା ଲୋଭ। ତେଣୁକରି ଆଜ୍ଞା, ପରଧନ ଦେଖି ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପରନାରୀ କାମେ ହେଲେ ଭାରି, ଯମ ଭାଙ୍ଗେ ତାର ଦର୍ପ। ଆହୁରି କଣ କରୁଛନ୍ତି ବୁଝିଲେ ଆଜ୍ଞା? ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଦେବେ ଗୁରୁଙ୍କ ଆଗରେ, କହଇ ମିଥ୍ୟା ବଚନ, କହଇ ମିଥ୍ୟା ବଚନ, ମନେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, ମନେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ, କୁକୁର ରୂପେ ଜନ୍ମିବ ହେ ବୀର, କୁକୁର ରୂପେ ଜନ୍ମିବ। ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ, ମଲେ ଆର ଜନ୍ମେ ଏ ମର୍ତ୍ତ୍ୟ ଭୁବନେ କୁକୁର ରୂପେ ଜନ୍ମିବ। ବାପା ଜାଣିଛ, ତମେ ପାଠ ପଢୁଛ ନା? ପାଠ ପଢୁଛ ତମେ ଆଜ୍ଞା ମିଛ କଥା କହୁନ? ମିଛ କଥା କହିବନି। ମିଛ କଥା କହିଲେ କଣ ହବ ଜାଣିଛ ବାପା? ଆର ଜନ୍ମରେ କୁକୁର ଜନ୍ମ ହବ। ତୁ କେ ମିଛ କଥା କହୁନୁ? ସିଏ କେବେ ହେଲେ କହୁନୁ, ଯିବ ସିନା। ଆମର ଏଇ କେବେ ହେଲେ ମିଛ କଥା କହୁନୁ, ଯାହା କହିବ ସତ କଥା କହୁନୁ, ସିଏ କେବେ କହୁନି। ହେଲେ ମା, ଆହୁରି କଣ ଲେଖିଲେ ଜାଣିଛ ମା?
କଣ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ବଧିର ହୋଇଣ ସାତ ଜନ୍ମ ଯାଏ, କାଲା ହୋଇ କରି ସାତ ଜନ୍ମ ଯାଏ, ଭ୍ରମିବ ଏହି ଜଗତେ ହେ ବୀର, ଭ୍ରମିବ ଏହି ଜଗତେ। ଜାଣିଛ ମା, ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ବଧିର ହୋଇଣ ମାନେ କାଲା ହୋଇକିରି ଯଦି ପୁରାଣ ଶୁଣିବ ଦକ୍ଷିଣା କିଛି ନ ଦେବା, ଇହ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ କାଲା ହେବା। ପଇସା କାଇଁ ଦଉଛୁ ତୁ? କେବେ ଦଉଛୁ? ପୁରାଣ ଶୁଣିଲେ ପଇସା ଦଉଛୁ? ଦଉଛୁ ନା ଦଉଛୁ? ହଁ, କହିଦେବା। ହେଲେ ଆଉ କଣ ଲେଖିଲେ ମା? ଜୀବ ବଧ ମାତ୍ରେ ଲାଗେ ମହାପାପ, ବଧ ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି,
ଜାଣିଛୁ ତ? ଜାଣିଛୁ ତ?
ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲେ ଖେଳି ହେ ବୀର, କୋଳେ ଧରି କଲେ ଖେଳି। ଆଜ୍ଞା, ଆହୁରି ମଧ୍ୟ ଆମର ନୀତି ଶ୍ଲୋକରେ ପ୍ରମାଣ ହୋଇଛି ଆଜ୍ଞା।
କଣ ବୋଲି?
ଦେଖ, ଗୁହା ପାପ ଯୁଗାନ୍ତିକ, ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୁହା ପାପ ଯୁଗାନ୍ତିକ, ସ୍ତ୍ରିୟା ପାପ ଚତୁର୍ଯୁଗಂ, ଏକ ପନ୍ଦଶ ବ୍ରହ୍ମ ପାପ। ଏ ବ୍ରହ୍ମ ଶାପ ନ ସିଦ୍ଧତେ ହେ ହେ। ଆଜ୍ଞା, ଗୁହା ପାପ ଯୁଗାନ୍ତିକ, ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ସେ ପାପ ବହନ କରିବ। ସ୍ତ୍ରିୟା ପାପ ଚତୁର୍ଯୁଗ, ଯେ ସ୍ତ୍ରୀ ହତ୍ୟା କରେ ଚାରି ଯୁଗ ପର୍ଯ୍ୟନ୍ତ ସେ ପାପ ବହନ କରେ।
କରେ।
କଳ୍ପନ୍ତିଶ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ସେ ପାପ ବହନ କରେ। ଏ ବିଷୟରେ ମଧ୍ୟ ଆଜ୍ଞା ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ି ପଦ ପ୍ରମାଣ ଦେଇଛନ୍ତି।
ଆଚ୍ଛା, କଣ ବୋଲି?
ହଁ।